ଏଗୁଡ଼ା ତାହେଲେ ଲଣ୍ଡନକୁ ଯାଉଛି, ନା ନା, ମାନେ ଲଣ୍ଡ୍ରିକୁ। ପିଉସୀମା, ତମର ତ ସବୁ ପାଲନ ଫୁସ୍। ଯାଉଛି, ଏକଥା ଏବେ ପିଉସୀମାକୁ ଜଣେଇଦିଏ, ତାଙ୍କ ମୁଣ୍ଡ ଏବେ ଘିର ଘିର ଚକ୍କର ଖାଇବ। ପିଉସୀମା, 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 ପିଉସୀମା!
ତୋତେ ମାରି ପକେଇବି ଜାଣିଛୁ? ଡରେଇ ଦେଲା ମତେ। ଦେଖିଲୁ, ଦେଖ କଣ ହେଇଛି, ଦେଖେ ଦେଖେ, ଆକୁ ଦେଖେ, ଆକୁ ଦେଖେ, କଣ ହେଲା ଦେଖେ।
ମୁଁ କଣ କଲି ଯେ ସେ ଭୂମି ତ।
କଣ ଭୂମି? ହଁ, କଣ ଭୂମି?
ଆଜି ସିଏ ଜୟ ବାବୁଙ୍କ ସାଙ୍ଗରେ ବାହାଘରକୁ ନିଶ୍ଚୟ ଯିବେ।
ମୋଟେ କୁଆଡ଼େ ସେ ଯାଇପାରିବନି। ତାକୁ ଯେତିକି କାମ ଦେଇଛି, ରାତି ପାଇଗଲେ ବି ତା କାମ ସରିବନି।
ନାହିଁ ପିଉସୀମା, ତାଙ୍କର କାମ ଅଧାରୁ ଅଧିକ ସରିଗଲାଣି। ହଁ ପିଉସୀମା, ସବୁ ରୁମ୍ର ତକିଆ ଖୋଳ ଆଉ ବେଡସିଟ୍, ତା ସାଙ୍ଗର ପରଦା ଗୁଡ଼ା ସବୁ ଗଣ୍ଠୁଲି ହେଲାଣି, ଲଣ୍ଡନ ଯିବ। ମାନେ କ'ଣ ତ କୁହନ୍ତି, ହଁ, ଲଣ୍ଡ୍ରି।
କଣ ପାଇଁ? କଣ ପାଇଁ? ମୁଁ କହିଥିଲି ସେ ସବୁ ସେ ନିଜେ ସଫା କରିବ।
ଆପଣଙ୍କର ମନେ ନାହିଁ କି ତାରା ମା କ'ଣ କହିଛନ୍ତି? ଘରର ସବୁ ଦାମୀ ଜିନିଷ ଗୁଡ଼ା ହାତରେ କଚା ଯିବନି, ସେଗୁଡ଼ା ସବୁ ଲଣ୍ଡ୍ରି ଯିବ।
ମୁଁ ତ ଏକଥା ଭୁଲି ଯାଇଥିଲି। କଣ ହେଲା?
ନାଇଁ ନାଇଁ, ଆପଣ ପଚାରନ୍ତୁ।
କଣ ହେଲା?
ବେଡସିଟ୍ ନେବାକୁ ଆସିଥିଲି, ଲଣ୍ଡ୍ରିକୁ ପଠେଇବି ତ ସେଥିପାଇଁ।
ଦରକାର ନାହିଁ, ସଫା ହବନି। ମୋ ବେଡସିଟ୍ ମୁଁ ନିଜେ ସଫା କରିବି। ତୁ ଯା, ଯା ଏଠୁ।
ଯାଉନୁ।
ପିଇସୀମାଙ୍କର କ'ଣ ହେଇଛି? ସିଏ ଏମିତି ମୋ ଉପରେ ରାଗୁଛନ୍ତି କାହିଁକି?
ତତେ ଶୁଭିଲାନି ମୁଁ କଣ କହିଲି? ଯା, ଯା ଏଠୁ।
ଆଜ୍ଞା।
ଫୁଲେଇଟା। ଜୟ ସାଙ୍ଗରେ ଆଜି ତା ସାଙ୍ଗ ବାହାଘରକୁ ଯିବ।
ହଁ, ମତେ ତ ସେୟା ଲାଗୁଛି।
ଆଜିର ପ୍ଲାନ୍ ତାହେଲେ ତାକୁ ଅଟକେଇ ପାରିଲାନି ନାହିଁ। ମତେ ଆଉ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ।
ଜୟ। ସରି, ଆଉ ପଡ଼ିବିନି।
ଜୟ, ଇଏ
କ'ଣ ଇଏ?
ଦେଖୁନ, ଶାଢ଼ୀ ଖୋଲି ଯାଇଛି।
ହଜିବାକୁ ଦେ ମତେ, ହଜିବାକୁ ଦେ ଗୋଲାପୀ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏପଟେ ଡେରି ବି ହେଲାଣି। ଜୟ କେତେ କଷ୍ଟରେ ଶାଢ଼ୀ ପିନ୍ଧେଇଥିଲେ, ମୁଁ ଏବେ କେମିତି ପିନ୍ଧିବି?
ତୋର ଯିବାର ଅଛି ନା ନାହିଁ?
ହଁ, କିନ୍ତୁ ଜୟ, ଶାଢ଼ୀ।
ସରିଗଲା। ଇଏ କ'ଣ ହଉଛି? ନା, ବହୁତ ହେଲା, ମୁଁ ଆଉ ଚୁପ୍ ହେଇ ରହିବିନି। ଏମାନେ ଯେତିକି ଯେତିକି ପାଖେଇବେ, ରୋହିତ ଆଉ ମୋ ପାଇଁ ସେତିକି ସେତିକି ବିପଦ ବଢ଼ିବ। ଯେମିତି ବି ହଉ ମୋତେ କିଛି ବି କରିବାକୁ ହବ। ଏ ଭୂମିକୁ ଦେଖେଇ ଦେବାକୁ ହବ ତା ଷ୍ଟାଣ୍ଡାର୍ଡ କ'ଣ।
ହେଇଗଲା।
Thank you. ଚାଲ, ବହୁତ ଲେଟ୍ ହେଲାଣି।
ରହ।
ଭାଇ, ତୁ ବୋଧେ ଭୁଲି ଯାଉଛୁ, ସେଇ ଭୂମି ପାଇଁ ଦି ଥର ଆରେଷ୍ଟ ହେଇକି ହାଜତକୁ ତୁ ଯାଇଛୁ। ତୁ ଏକଥା ବି ଭୁଲିଗଲୁ କି ସେଇ ଭୂମି ତତେ ସମସ୍ତଙ୍କ ସାମ୍ନାରେ କେତେ ଅପମାନ ଦେଇଛି। ଏକଥା ବି ଭୁଲି ଯାଇଛୁ କି ସେ ଭୂମି ତୋ ସ୍ତ୍ରୀ ନୁହଁ, ତୋ ଲାଇଫର ସବୁଠୁ ବଡ଼ ଶତ୍ରୁ।
କ'ଣ ହେଲା?
ତୋର ଯିବା କିଛି ଦରକାର ନାହିଁ।
ହେଲେ କାହିଁକି?
କାହିଁ କ'ଣ? କହିଲା ଯିବା କିଛି ଦରକାର ନାହିଁ।
କିନ୍ତୁ ତମ ଫ୍ରେଣ୍ଡ ତ ଆମ ଦି ଜଣଙ୍କୁ ଇନଭାଇଟ୍ କରିଥିଲେ ନା?
ହଁ, କରିଥିଲା, ବଟ୍ ଏବେ ମୁଁ ମୋ ଡିସିସନ୍ ଚେଞ୍ଜ କରିଦେଲି। ତୁ ଏଠି ଘରେ ରହିବୁ, ମୁଁ ସେଠିକି ଏକୁଟିଆ ଯିବି।
ଜୟ ବାବା।
ଶିବୁ କାକା, କ'ଣ ହେଲା?
ତମେ ଏକା ଯାଉଛ ଯେ, ବୋହୁମା ତମ ସାଙ୍ଗରେ ଯିବେନି?
ନାଇଁ, ସେ ଯିବନି, ମୁଁ ଏକା ଯିବି।
କ'ଣ ପାଇଁ?
କିଛି ଲୋକଙ୍କ ସାଙ୍ଗରେ ନ ରହିବାଟା ମୋ ପାଇଁ ଭଲ।
ହେଲେ ଜୟ ବାବା, ଭୂମି ବୋହୁମା ଆଜି ତମ ସାଙ୍ଗରେ ଯିବା ପାଇଁ ଘରର କେତେ କାମ କରିଛନ୍ତି ତମେ ଜାଣିଛ? ତମେ ତାଙ୍କୁ ସାଙ୍ଗରେ ନେବା ପାଇଁ କହିଥିଲ ବୋଲି ନୁହେଁ, ସେ ତମ ସାଙ୍ଗରେ ଯିବା ପାଇଁ ଚାହୁଁଥିଲେ ବୋଲି।
ଯାହା ବି ହେଇଥାଉ କାକା, ମୁଁ ଡିସାଇଡ୍ କରିସାରିଛି ମାନେ ମୁଁ ଏକା ଯିବି।
ନାଇଁ ଜୟ ବାବା, ତମେ ବୋହୂମାଙ୍କୁ ସାଙ୍ଗରେ ନେଇକିରି ଯାଅ। ବାହାଘର ପରଠୁ ସେ ବାହାରକୁ କୋଉଠିକି ବି ଯାଇନାହାନ୍ତି, ତାଙ୍କୁ ଟିକେ ଭଲ ଲାଗନ୍ତା। ତା ଛଡ଼ା ତମର ଏ କାମ କରିବା ଉଚିତ। ସେ ତମର ସ୍ତ୍ରୀ ନା, ତମେ ତାଙ୍କର ସ୍ୱାମୀ ଜୟ ବାବା। ତାଙ୍କୁ ଏମିତି ଅଣଦେଖା କରିବା ଠିକ ନୁହଁ। ସେ ବଞ୍ଚିବେ କେମିତି?
ଠିକ୍ ଅଛି କାକା, ତାକୁ କୁହ ସେ ଆସୁ, ଖାଲି ତମେ କହୁଛ ବୋଲି।
ବୋହୂମା ଯାଅ, ଆରେ ଯାଅ। ହେ ପ୍ରଭୁ, ଜୟ ବାବା ଆଉ ଭୂମି ବୋହୂମାଙ୍କ ଯୋଡ଼ି ଏମିତି ସବୁଦିନେ ସୁନ୍ଦର ହେଇ ରହିଥାଉ, ଯେମିତି କାହାରି ନଜର ତାଙ୍କ ଉପରେ ନ ଲାଗୁ। ମୁଁ ଜାଣିଛି ଭୂମି ବୋହୂମାଙ୍କ ଭଳି ଝିଅ ନିଶ୍ଚୟ ଦିନେ ଏ ଘରକୁ ବଦଳେଇ ଦବ। ହେଲେ ଖାଲି ସେ ସମୟକୁ ଅପେକ୍ଷା।
ତମମାନେ ପୁରୀ ପହଞ୍ଚିଗଲେଣି? ଆରେ ଆରେ, ମୁଁ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, I am so sorry. ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଓକେ, ଚଲୋ, ବାଏ ବାଏ। ଏ ଗୁଣ୍ଠୁଣି ହାତୀ ଭଳିଆ ହଲି ହଲିକି ଆସିବ, ପାଇଁ ମୁଁ ଅପେକ୍ଷା କରିବି।
ବାହାଘର ତ ରାତିରେ ଅଛି, ହେଲେ ଏତେ ତରବର କ'ଣ ପାଇଁ ହେଉଛନ୍ତି? ରୁହ, ଆରେ ରୁହ।
ବ ବ।
ତମେ ଯଦି ତମ ସାଙ୍ଗରେ ମତେ ନେବାକୁ ଚାହୁଁନା ତାହେଲେ ଠିକ୍ ଅଛି, ମୁଁ ବି ତମ ସାଙ୍ଗରେ ଯିବାକୁ ଚାହୁଁନି।
ଆରେ ଇଏ ର ର ର, ଆରେ ର ର ର ର, ବ। ଆରେ ଆଉ ହଇରାଣ କରିବିନି, ବ।
ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯିବିନି। ମୁଁ ଜାଣିଛି ତମେ ମତେ ପୁଣି ଥରେ ହଇରାଣ କରିବ।
ଆରେ କହିଲି ନା କରିବିନି, ବ।
ନା, ତମେ ହଇରାଣ କରିବ, ମୁଁ ଜାଣିଛି।
ଏ ବ।
ଜଳୁଛି, ମୋ ଦେହ ଜଳୁଛି, ମୋଟେ ସହି ହଉନି ନା, ମୋଟେ ସହି ହଉନି। ମୋର ସବୁ ପ୍ଲାନକୁ ପାଦ ତଳେ ଦଳିଦେଲା। ନା, କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ହଁ, କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଫୋନ୍ କଲ, ଏନିଥିଙ୍ଗ ସିରିୟସ୍?
ଆରେ ଏ ଟାଇମ୍ ସେ ଟାଇମ୍ କ'ଣ, ମତେ ତ ଲାଗୁଛି ଏବେ ଆମର ଖରାପ ଟାଇମ୍ ଚାଲିଛି। ମତେ ତ ଲାଗିଲାଣି ଆମେ ମା ପୁଅ ଯାହା ସ୍ୱପ୍ନ ଦେଖିଛେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
କମନ୍ ମାମା, ପ୍ଲିଜ୍ ବି ପଜିଟିଭ୍। ଏମିତି ଟିକେ ଟିକେ କଥାରେ ତମେ ଏମିତି ପାନିକ୍ କାହିଁକି ହେଇଯାଉଛ?
କ'ଣ କହିଲୁ? ଟିକେ କଥା? ତୁ ଦେଖିଥିଲେ ଜାଣିଥାନ୍ତୁ କେତେ ବଡ଼ କଥା। ଆରେ ମୋ ମୁଣ୍ଡ ଯେମିତି ଚକର କାଟୁଛି, ତୁ ଦେଖିଥିଲେ ତୋ ମୁଣ୍ଡ ବି ଚକର କାଟିଥାନ୍ତା।
ଓକେ ଓକେ, ତମେ ଆଉ ମୋ ମୁଣ୍ଡ ଅଧିକ ଖରାପ କରନି, ସିଧା ସିଧା କୁହ କ'ଣ ହେଇଛି।
ହଁ ହଁ, ମିଛ କହୁନି ମୁଁ ନିଜେ ମୋ ଆଖିରେ ଦେଖିଛି। ସେ ଜୟ ଆଉ ଆଗ ପରିକା ରାଗୁନି, ଭୂମି ତା ଜାଲରେ ତାକୁ ଫସେଇ ସାରିଲାଣି। ଆଉ ଦି ଜଣ ପୁରା ପାଖାପାଖି ରହୁଛନ୍ତି, ପୁରା ପାଖାପାଖି। ଆରେ ତୁ ଜାଣିଛୁ କି ନାହିଁ, ଦି ଜଣ ଏବେ ପୁରୀ ବାହାରିକି ଗଲେ ଜୟ ସାଙ୍ଗର ବାହାଘର ପାର୍ଟିକୁ। ତୁ କିଛି କର ବେଟା, ନହେଲେ ସବୁ କିଛି ବର୍ବାଦ ହେଇଯିବ। ମୋ ପ୍ଲାନ୍, ତୋ ଭବିଷ୍ୟତ, ସବୁ କିଛି।
Don't worry ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ କିଛି ଗୋଟେ କରୁଛି। You just wait and watch.
ଠିକ ଅଛି, ଜଲ୍ଦି ଜଲ୍ଦି କର। ଏ ଭୂମିର ଡେଣା ଲାଗିଗଲାଣି, ସେ ଡେଣାକୁ କାଟିବାକୁ ପଡ଼ିବ। ଡେଣା ଥିଲେ ତ ସେ ଉଡ଼ିବ।
ଲା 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 ଲା।
ଚୁଲବୁଲି, ଇଏ କ'ଣ କରୁଛୁ? ତୋତେ ଦେଖାଯାଉନି?
ଆହାଲୋ, ଚୋର ପୁଣି ପୋଲିସକୁ କହୁଛି। ମୁଁ କାଳେ ଦେଖିକି ଯାଇପାରୁନି। ଆଲୋ, ତୁ ତ ଏଠି ଖୁଣ୍ଟଟା ପରିକା ଠିଆ ହେଇଛୁ, ଯିଏ ସିଏ ଆସିକି ପିଟି ହବ। ତୁ ମତେ କଣ କହୁଛୁ କିଲୋ? ଆଲୋ, ମତେ କଣ କହୁଛୁ? ହଁ, ଘୁଞ୍ଚ। ଜୁସ୍
ରହ, ଏଇଟା ତୋ ପାଇଁ ନୁହଁ।
ତାହେଲେ କାହା ପାଇଁ?
ପିଇସି ମା ମଗେଇଛନ୍ତି, ସିଏ ପିଇବେ।
ଆଲୋ, ପିଉସୀ ମା କିଏ, ମୁଁ କିଏ? ମତେ ଦେ, ମୁଁ ପିଇଦିଏ।
ନା, ତୁ ପିଇବୁନି।
ହଉ ଠିକ ଅଛି, ମତେ ଦେ, ମୁଁ ପିଉସୀ ମାକୁ ନେଇକି ଦେଇଦେବି। ଦେ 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 ଦେ, ଛାଡ଼ ଲୋ, ମୁଁ ଦେଇଦେବି।
ଆରେ
ପିଉସୀ ମା, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କଣ ଆଣିଛି।
ହଁ ରେ, ତୁମର କେତେ କଥା ବୁଝୁଛୁ। ଫୋନରେ କଥା ହେଇ ମୋ ତଣ୍ଟି ପୁରା ଶୁଖି ଯାଇଥିଲା। ଦେଲୁ, ଦେ।
ଶୁଣ, ତୋ ହ୍ୱାଟ୍ସଆପ୍ ଅନ୍ କର ଆଉ ଦେଖ, ମୁଁ ସେ ଦୁଇ ଜଣଙ୍କର ଫଟୋ ପଠେଇଛି, ଗାଡ଼ି ନମ୍ବର ବି ପଠେଇଛି। Yes, no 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 no, ତୁ ସେମାନଙ୍କୁ ଜୀବନରୁ ମାରିବୁନି। ଯଦି ପାରିବୁ ହାତ ଗୋଡ଼ ଦୁଇଟା ଭାଙ୍ଗିଦେବୁ। ହଁ, ଯଦି ପାରୁଛୁ ମୁଣ୍ଡଟା ବି ଫଟେଇ ଦେଇପାରିବୁ। ସିଓର, ତୋ ଟଙ୍କା ତତେ ଠିକ୍ ଟାଇମ୍ରେ ମିଳିଯିବ। ତୁ କିନ୍ତୁ କାମଟା ସରିସାରିଲା ପରେ ମୋତେ କଲ୍ ବ୍ୟାକ୍ କରିବୁ।
ହେ ସାଇନାଥ, କାହିଁକି କେଜାଣି ଭୂମି ଭାଉଜଙ୍କୁ ଦେଖିଲା ପରଠୁ ସିଏ ମୋତେ ଭାରି ନିଜର ନିଜର ଲାଗନ୍ତି। ଭୂମି ଭାଉଜ ତ ଏ ଘରର ସବୁ ମଣିଷଙ୍କର ସବୁବେଳେ ଭଲ ଚିନ୍ତା କରିଛନ୍ତି। ସମସ୍ତଙ୍କ ମୁହଁରେ ହସ ଦବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ବାବା, ଭୂମି ଭାଉଜ ଠିକ ତମର ଏହି ଜଳୁଥିବା ଦୀପ ପରି ନିଜେ ଜଳି ଏ ଘରର ଅନ୍ଧାରକୁ ଦୂର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ବହୁତ ଭଲ ସାଇନାଥ। ହେଲେ ପିଇସୀମା ଭୂମି ଭାଉଜଙ୍କର ସେ ଭଲ ଗୁଣକୁ କ'ଣ ପାଇଁ ଦେଖିପାରୁନାହାନ୍ତି? କାହିଁକି ସେ ତାଙ୍କୁ କଷ୍ଟ ଦବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଭୁ?